ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ଗୀତ ଗାଇବା ପାଇଁ ଯାଉଅଛି, ସ୍ତୁତି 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 ଆରାଧନା। ଏହି ଗୀତ ବହୁତ ମାତ୍ରାରେ ବର୍ତ୍ତମାନ ପପୁଲାର ଚାଲିଅଛି ୟୁଟ୍ୟୁବରେ ଆଉ ସୋସିଆଲ ମିଡ଼ିଆରେ। ସୋ ମୁଁ ବିନା ଟ୍ରାକ୍ରେ ଏହି ଗୀତକୁ ଗାଇବା ପାଇଁ ଯାଉଅଛି। ସୋ ବର୍ତ୍ତମାନ ଯୁବା ଯୁବତୀମାନେ, ଖ୍ରୀଷ୍ଟିଆନ ମାନେ ମ୍ୟୁଜିକ୍ ପଛରେ ଦୌଡ଼ୁଛନ୍ତି ୟା ସତ୍ୟ ଗୀତ ମିନିଂ ଉପରେ ଯାଉଅଛନ୍ତି? ଆଜିର ଏ ଭିଡ଼ିଓରେ ମୁଁ ଜଷ୍ଟ ଆନାଲାଇଜ୍ କରିବି, ମୁଁ ଚେକ୍ କରିବି। ତ ଆପଣ କେତେ ଜଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଅଛନ୍ତି? ବିନା ଟ୍ରାକ୍, ବିନା ମ୍ୟୁଜିକ୍ରେ ମୁଁ ଜଷ୍ଟ କେବଳ ମୋ ଭଏସ୍ରୁ ଗୀତ ଗାଇବା ପାଇଁ ଯାଉଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପ୍ରତି ମୁହୂର୍ତ୍ତରେ ଆରାଧନା କରୁଛି, ଆତ୍ମା ଓ ସତ୍ୟରେ ଆରାଧନା କରୁଛି। ମୋ ପ୍ରାଣ ପ୍ରିୟ ଯୀଶୁଙ୍କ ପାଇଁ, ମୋତେ ଗଢ଼ିଥିବା ପିତା ମୋ ଯୀଶୁଙ୍କ ପାଇଁ। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ଆରାଧନା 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 ଆରାଧନା। ତୁମେ ବଳବାନ, ତୁମେ ବିଜୟୀ, ମୃତ୍ୟୁଞ୍ଜୟ, ତୁମେ ମୋ ଜୀବନ ଦାତା। ଯେ ଅଛନ୍ତି, ଯେ ଥିଲେ ଓ ଯେ ଆସୁଛନ୍ତି, ସ୍ତୁତି ହେଉ। ସୃଷ୍ଟିକର୍ତ୍ତା ଜୀବନ୍ତ ପ୍ରଭୁ, ସ୍ତୁତି ହେଉ। ତୁମ ସ୍ତୁତି କରିବା ମୋ ପାଇଁ ସୌଭାଗ୍ୟ ନାଥ। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ସ୍ତୁତି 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 ଆରାଧନା, ଆରାଧନା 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 ଆରାଧନା। ଧର୍ମର ସୂର୍ଯ୍ୟ ସତ୍ୟ ପରମେଶ୍ୱର, ସାମର୍ଥ୍ୟ ତୁମେ ସର୍ବଶକ୍ତିମାନ। ତୁମ ବିନା କେହି ନାହାନ୍ତି ପ୍ରଭୁ, ତୁମ ବିନା କାହାର ପ୍ରଶଂସା କରିବି ମୁଁ ପ୍ରଭୁ? ନିତ୍ୟ ତୁମ ନାମର ସ୍ତୁତି ମୁଁ କରିବି। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ସ୍ତୁତି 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 ଆରାଧନା, ହାଲେଲୁୟା ହାଲେଲୁୟା ଆରାଧନା। ଆରାଧନା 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 ଆରାଧନା। ସୋ ଫାଇନାଲି ଏଠାରେ ବହୁତ ମାନେ ମିନିଂଫୁଲ୍ ଗୀତ। ତେଣୁକରି ଆଉ ଏହି ଗୀତ ଯେତେବେଳେ ମୁଁ ଷ୍ଟାର୍ଟିଂରେ, I think ମାଲାୟାଲମରେ ମୁଁ ଶୁଣୁଥିଲି, ତ ମୁଁ ଫାଷ୍ଟ ସେଇ ଗୀତକୁ ଡାଉନଲୋଡ଼୍ କରିଥିଲି, ପ୍ରଭୁଙ୍କର ଗୀତ। ଆଉ ସେଇ ଗୀତକୁ ଇଭେନ୍ ମୁଁ ବୁଝି ନ ପାରୁଥିଲେ ମଧ୍ୟ ଆଉ ମୋତେ ଏମିତି ଲାଗୁଥିଲା କି ମୁଁ ପରମେଶ୍ୱରଙ୍କ ଉପସ୍ଥିତିରେ ଅଛି। But I could not able to understand that Malayalam language, but I was felt that I am in the presence of God. ଆଉ ସେଥିପାଇଁ ଆଜି ଦିନମାନଙ୍କ ମଧ୍ୟରେ ଏହି ଗୀତ ଏତେ ମିନିଂଫୁଲ୍ ବୋଲି ତାହାକୁ ଓଡ଼ିଆରେ ଏବଂ ଅନ୍ୟାନ୍ୟ ଭାଷାରେ ତାହାକୁ ଟ୍ରାନ୍ସଲେସନ୍ କରିକି ଗୀତ ଗାଉଅଛନ୍ତି। I don't know ମୁଁ ଏଠାରେ କେମିତି ଗାଇଲି, କେମିତି ନ, that doesn't matter. ତାହା କୌଣସି ମ୍ୟାଟର୍ କରେ ନାହିଁ। କିନ୍ତୁ ଆମେ ଜୀବିତ ପରମେଶ୍ୱରଙ୍କ ମହିମା କରିବା ସମୟରେ ଆମେମାନେ କେଉଁ ବିଷୟ ପ୍ରାଧାନ୍ୟ, ମ୍ୟୁଜିକ୍, ଡାନ୍ସ, ଏହି ସମସ୍ତ ବିଷୟ ଗୁଡ଼ାକ କି ନାଇଁ, ମାନେ ଗୀତକୁ ଫୋକସ୍ କରିକି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନେ ପରମେଶ୍ୱରଙ୍କ ମହିମା ପାଇଁ ଗୀତ ଗାଉଅଛୁ? That is most important. ତ ମୁଁ ଚାହିଁବି ଆପଣମାନେ ଏଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଅଛନ୍ତି, ତେବେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। କାରଣ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ମ୍ୟୁଜିକ୍ ଦ୍ୱାରା ଲୋକମାନେ ପରମେଶ୍ୱରଙ୍କ ପାଇଁ ସମର୍ପିତ ମଧ୍ୟ ହେଉଛନ୍ତି। ଅନେକ ମ୍ୟୁଜିକ୍ ଦ୍ୱାରା ସାଂସାରିକ ୟାନି କି ଡେଭିଲ୍ ପାଇଁ ମଧ୍ୟ ସମର୍ପିତ ହେଉଅଛନ୍ତି। ଆମେ ସମସ୍ତେ ପରମେଶ୍ୱରଙ୍କର ଗୀତକୁ ଶୁଣିବା ଦରକାର। ପରମେଶ୍ୱରଙ୍କର ଗୀତକୁ ଆମେମାନେ ଉଚ୍ଚାରଣ କରିବା ଦରକାର। ପରମେଶ୍ୱରଙ୍କର ଗୀତକୁ ଆମେମାନେ ପରମେଶ୍ୱରଙ୍କ ନିମନ୍ତେ ଗାଇବା ଦରକାର। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି କେହି ଆନନ୍ଦିତ ଅଟେ, ତେବେ ସେ ପରମେଶ୍ୱରଙ୍କ ପାଇଁ ଗୀତ ଗାନ କରୁ। ଆମେ ସର୍ବଦା ପ୍ରଭୁଙ୍କ ପାଇଁ ଗୀତ ଗାନ କରିବା ଆବଶ୍ୟକ ଅଟେ। ସୋ ଫାଇନାଲି ଭିଡ଼ିଓକୁ ମୁଁ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord. God bless you all.